ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଶ୍ରୀ ହନୁମାନଙ୍କ ଦୃଢ଼ ସାହସିକତା ବିଷୟରେ ବର୍ଣ୍ଣନା କରି କହିବି। ସେ କିପରି ଏକ ବାନର ହୋଇ ଲଙ୍କାର ରାଜା ପ୍ରବଳ ପ୍ରତାପୀ ରାବଣକୁ ଭୟ ନ କରି ଦେବୀ ସୀତାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ମନେ ପକାଇ ଲଙ୍କା ନଗରୀରେ କିଭଳି ହାହାକାର ସୃଷ୍ଟି କରିପାରିଥିଲେ। ରାବଣ ସୀତା ମାତାଙ୍କୁ ଅପହରଣ କରି ଲଙ୍କାରେ ଆଣି ରଖିଥିବା ବେଳେ ସେ ତାଙ୍କୁ ଏକ ହୁଡ଼ା ଥିବା ସୁନ୍ଦର ଉଦ୍ୟାନରେ ରଖିଥିଲେ, ଯାହାକୁ ଅଶୋକ ବାଟିକା ବୋଲି କୁହାଯାଏ। ପ୍ରଭୁ ଶ୍ରୀରାମ ତାଙ୍କ ଦୂତ ହିସାବରେ ଶ୍ରୀ ହନୁମାନଙ୍କୁ ସୀତା ମାତାଙ୍କ ସନ୍ଦେଶ ପାଇଁ ଲଙ୍କା ନଗରୀକୁ ପଠାଇଥିଲେ। ହନୁମାନ ଲଙ୍କାରେ ପହଞ୍ଚିବା ପରେ ସୀତା ମାତାଙ୍କୁ ଅଶୋକ ବାଟିକାରେ ଦର୍ଶନ କରି ତାଙ୍କୁ ସନ୍ଦେଶ ଦେଇଥିଲେ ପ୍ରଭୁ ଶ୍ରୀରାମଙ୍କର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ସେବକ ଶ୍ରୀ ହନୁମାନ ଲଙ୍କାରେ ପହଞ୍ଚି ଲଙ୍କାପତି ରାବଣଙ୍କ ଅଶୋକ ବାଟିକାରେ ସୀତା ମାତାଙ୍କୁ ଦେଖିବାକୁ ଯାଆନ୍ତି। ସୀତାଙ୍କୁ ସାନ୍ତ୍ୱନା ଦେଇ ସେ ରାମଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ସମ୍ପର୍କରେ କହିଥାନ୍ତି ଏବଂ ତାଙ୍କୁ ମୁକ୍ତିର ଆଶା ଦେଖାଇ ସମସ୍ତ ମାନସିକ ଭୟକୁ ସୀତା ମାତାଙ୍କଠାରୁ ଦୂର କରିଥାନ୍ତି। ଶ୍ରୀ ହନୁମାନଙ୍କ ଉପରେ ବିଶ୍ୱାସ କରିବା ପାଇଁ ଶ୍ରୀ ହନୁମାନ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଥିବା ମୁଦିକୁ କାଢ଼ି ଦେବୀ ସୀତାଙ୍କୁ ଦେଖାଇଥାନ୍ତି, ଯାହାଫଳରେ ଦେବୀ ସୀତା ତାଙ୍କୁ ବିଶ୍ୱାସ କରିଛନ୍ତି। ଦେବୀ ସୀତାଙ୍କୁ ଆଶ୍ୱାସନା ଦେବା ପଶ୍ଚାତ ଶ୍ରୀ ହନୁମାନ ଫେରିବାକୁ ଲାଗିବା ବେଳେ ତାଙ୍କୁ ଅତ୍ୟନ୍ତ କ୍ଷୁଧା ଲାଗିଥିଲା। ତେଣୁ ସେ ଅଶୋକ ବାଟିକାରେ ହୋଇଥିବା ସୁନ୍ଦର ଫଳକୁ ଦେଖି ନିଜର କ୍ଷୁଧାକୁ ଆଉ ସମ୍ଭାଳି ପାରିନଥିଲେ। ଶ୍ରୀ ହନୁମାନ ଅଶୋକ ବାଟିକାରେ ଥିବା ଅନେକ ଫୁଲ ଓ ଫଳ ଖାଇବାକୁ ଆରମ୍ଭ କରିଥିଲେ ଏବଂ ସବୁକିଛି ଧ୍ୱଂସ ମଧ୍ୟ କରୁଥିଲେ। ଏହା ଦେଖି ସେଠାର ସୈନ୍ୟମାନେ ଆସି ତାଙ୍କୁ ପ୍ରତିବାଦ କରିଲେ। କିନ୍ତୁ ସୈନ୍ୟମାନେ ଶ୍ରୀ ହନୁମାନଙ୍କୁ ଅଟକାଇ ପାରିଲେ ନାହିଁ। ସୈନ୍ୟମାନେ ଯାଇ ରାବଣଙ୍କ ଦରବାରରେ ସମସ୍ତ କଥା କହିଲେ। ତେଣୁ ରାବଣ ନିଜର ପୁତ୍ର ଅକ୍ଷୟ କୁମାରଙ୍କୁ ଅଶୋକ ବାଟିକା ନିମନ୍ତେ ଗମନ କରି ସେ ଦୁଷ୍ଟ ବାନରକୁ ମୋ ସମ୍ମୁଖକୁ ଆଣ ବନ୍ଦୀ କରି ବୋଲି କହିଥିଲେ। ଅକ୍ଷୟ କୁମାର ଏକ ସୁଶକ୍ତିଶାଳୀ ଯୋଦ୍ଧା ଥିଲେ ଓ ସେ ହନୁମାନଙ୍କ ସହିତ ତୀବ୍ର ଯୁଦ୍ଧ ମଧ୍ୟ କରିଥିଲେ। ହନୁମାନ ନିଜର ବୁଦ୍ଧି ଓ ବଳ ଦ୍ୱାରା ଅକ୍ଷୟ କୁମାରଙ୍କୁ ପରାସ୍ତ କରିଥିଲେ। ରାବଣର ପୁତ୍ର ଅକ୍ଷୟ କୁମାରଙ୍କ ସମସ୍ତ ପ୍ରତିବାଦକୁ ଅତିକ୍ରମ କରି ତାଙ୍କ ସହ ଯୁଦ୍ଧ କରନ୍ତି ଶ୍ରୀ ହନୁମାନ ଏବଂ ଶେଷରେ ଅକ୍ଷୟ କୁମାରଙ୍କୁ ପ୍ରାଣହୀନ କରି ଅଶୋକ ବାଟିକାର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନେଇଥାନ୍ତି ଶ୍ରୀ ହନୁମାନ। ଶ୍ରୀ ହନୁମାନଙ୍କର ଏହି ସାହସିକ କାର୍ଯ୍ୟରେ ତାଙ୍କର ସାହସ, ସାମର୍ଥ୍ୟ ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ତାଙ୍କର ଅତୁଟ ଭକ୍ତି ଦେଖିବାକୁ ମିଳେ, ଯେଉଁଥିରେ ସେ ସର୍ବୋତ୍ତମ ଶକ୍ତି ଦେଇ ରାକ୍ଷସମାନଙ୍କ ସହିତ ଯୁଦ୍ଧ କରିଥାନ୍ତି। ରାବଣର ପୁତ୍ର ଅକ୍ଷୟ କୁମାରଙ୍କ ମୃତ୍ୟୁର ଖବର ନେଇ ସୈନ୍ୟମାନେ ରାବଣର ଦରବାରକୁ ଯାଆନ୍ତି। ଫଳରେ ରାବଣ ତାର ଅନ୍ୟ ଏକ ପୁତ୍ର ମେଘନାଦକୁ ନିଜ ଭ୍ରାତାର ମୃତ୍ୟୁର ପ୍ରତିଶୋଧ ନେବା ନିମନ୍ତେ ଏହି ଦୁଷ୍ଟ ବାନରକୁ ବନ୍ଦୀ କରି ଏହି ସ୍ଥାନକୁ ମୋ ନିକଟକୁ ଆଣିବାକୁ ଆଦେଶ ଦେଇଥାନ୍ତି। ଫଳରେ ମେଘନାଦ ନିଜ ସୈନ୍ୟମାନଙ୍କ ସହ ଅଶୋକ ବାଟିକାକୁ ଯାଇଥାନ୍ତି। ପୂର୍ବରୁ ମେଘନାଦ ଦେବତାଙ୍କର ରାଜା ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତେଣୁ ତାଙ୍କ ନାମ ଇନ୍ଦ୍ରଜିତ ମଧ୍ୟ ହୋଇଥିଲା। ଅଶୋକ ବାଟିକାରେ ମେଘନାଦ ଓ ଶ୍ରୀ ହନୁମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗିଥିଲା। ମେଘନାଦ ନିଜର ବହୁତ ପରିଶ୍ରମ ପରେ ମଧ୍ୟ ଶ୍ରୀ ହନୁମାନଙ୍କୁ ନିଜ ଅକ୍ତିଆରକୁ ନେଇପାରୁନଥିଲେ। ତେଣୁ ସେ ଶେଷରେ ବ୍ରହ୍ମଦେବକୁ ସ୍ମରଣ କରି ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲେ। ତେଣୁ ଶ୍ରୀ ହନୁମାନ ବ୍ରହ୍ମଦେବଙ୍କୁ ସମ୍ମାନ ଦେଖାଇ ମେଘନାଦର ହାତରେ ନିଜକୁ ଧରା ଦେଇଥିଲେ। ମେଘନାଦର ସୈନ୍ୟମାନେ ଶ୍ରୀ ହନୁମାନଙ୍କୁ ବନ୍ଦୀ କରି ରାବଣଙ୍କ ଦରବାରକୁ ନେଇଯାଇଥିଲେ। ରାବଣଙ୍କ ସଭାରେ ପହଞ୍ଚି ଶ୍ରୀ ହନୁମାନ ନିର୍ଭୀକ ଭାବରେ ତାଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଲେ ଓ ରାବଣଙ୍କୁ ରାମଚନ୍ଦ୍ରଙ୍କର ଆଶ୍ରୟ ଗ୍ରହଣ କରିବାକୁ ପରାମର୍ଶ ମଧ୍ୟ ଦେଲେ। ଏହି ରାଗରେ ଲଙ୍କାପତି ରାବଣ ଶ୍ରୀ ହନୁମାନଙ୍କ ପୁଚ୍ଛରେ ଅଗ୍ନି ସଂଯୋଗ କରିବାର ଆଦେଶ ଦେଇଥିଲେ। ଯାହାଫଳରେ କି ହନୁମାନଙ୍କ ପୁଚ୍ଛକୁ କପଡ଼ାରେ ବନ୍ଧା ଯାଇଥିଲା, ଯେଉଁଥିରେ କି କିରୋସିନ ଢାଳି ଅଗ୍ନି ସଂଯୋଗ କରିବାକୁ ଆଦେଶ ମିଳିଥିଲା। ଶ୍ରୀ ହନୁମାନଙ୍କ ପୁଚ୍ଛରେ ଅଗ୍ନି ସଂଯୋଗ କରି ଲଙ୍କାର ରାଜା ରାବଣ ଓ ତା'ର ସମସ୍ତ ସୈନ୍ୟବାହିନୀ ତାହା ଦେଖି ହସିବାକୁ ଲାଗିଲେ ଓ ଶ୍ରୀ ହନୁମାନଙ୍କୁ ନୀଚ ଦେଖାଇବାକୁ ମଧ୍ୟ ଲାଗିଥିଲେ। କିନ୍ତୁ ଶ୍ରୀ ହନୁମାନ ଏହି ସମୟ ମଧ୍ୟରେ ମଧ୍ୟ ନିଜର ଧୈର୍ଯ୍ୟକୁ ହରାଇ ନଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତି ଥିବା ତାଙ୍କର ଅତୁଟ ଭକ୍ତି ଦ୍ୱାରା ସେ ଏହି ସମୟକୁ ମଧ୍ୟ ଏକ ସୁଯୋଗ ରୂପେ ବ୍ୟବହାର କରିଥିଲେ ଲଙ୍କା ଜଳାଇବା ନିମନ୍ତେ। ଯେତେବେଳେ ତାଙ୍କ ପୁଚ୍ଛରେ ଅଗ୍ନି ସଂଯୋଗ କରାଗଲା, ଶ୍ରୀ ହନୁମାନ ଆକାଶରେ ଉଡ଼ି ସମଗ୍ର ଲଙ୍କାରେ ତାଙ୍କ ପୁଚ୍ଛ ଜରିଆରେ ଅଗ୍ନିର ସ୍ପର୍ଶ ଦେଲେ, ଯାହାଫଳରେ ଲଙ୍କା ଅଗ୍ନିରେ ପୋଡ଼ିବାକୁ ଆରମ୍ଭ କଲା। ଶ୍ରୀ ହନୁମାନ ନିଜର ଜଳୁଥିବା ପୁଚ୍ଛକୁ ହାତରେ ନେଇ ଲଙ୍କାର ସମସ୍ତ ରାଜଭବନକୁ ଏବଂ ମହଲାକୁ ଜଳାଇ ଦେଲେ। ହନୁମାନଙ୍କ ଶକ୍ତିରେ ସାରା ଲଙ୍କା ତୀବ୍ର ଅଗ୍ନିରେ ପୋଡ଼ିଗଲା। ଏହା ଦେଖି ରାବଣ ଏବଂ ତାଙ୍କ ସେନା ଭୟରେ ଆନ୍ତରିତ ହେଇଯାଉଥିଲେ। ଏହି ଘଟଣାଟିକୁ ରାମାୟଣରେ ଲଙ୍କା ପୋଡ଼ିର ଉପାଖ୍ୟାନ ଦିଆଯାଇଥିଲା। ଲଙ୍କାକୁ ପୋଡ଼ି ଶ୍ରୀ ହନୁମାନ ଆକାଶ ମାର୍ଗରେ ଉଡ଼ି ସମୁଦ୍ରରେ ନିଜର ପୁଚ୍ଛରେ ଲାଗିଥିବା ନିଆଁକୁ ଲିଭାଇ ପୁଣି ଥରେ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯିବା ପାଇଁ ଆକାଶ ମାର୍ଗରେ ଉଡ଼ିବାକୁ ଲାଗିଥିଲେ। ଆଜି ଏହିଠାରେ ମୁଁ ଏହି ଭିଡ଼ିଓଟିକୁ ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ପରିଶ୍ରମର ଫଳସ୍ୱରୂପ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଦୟାକରି କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ମୋ ଦ୍ୱାରା କିଛି ବି ଭୁଲ ହେଉଛି, ତେବେ ଆପଣମାନଙ୍କ ଭଉଣୀ ଭାବି ମୋତେ କ୍ଷମା କରିନେବେ। ଜୟ ସୀତାରାମ, ଜୟ ଶ୍ରୀ ହନୁମାନ।